ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ସୁଜନିକାକୁ। ମୁଁ କବି ଚିତ୍ରାରାଣୀ ପାତ୍ର। ଆଜି ଆସନ୍ତୁ ଗୋଟେ ରଥ ଉପରେ ପଢିବି କବିତା, ଯାହାର ଶୀର୍ଷକ ରଥ ପଥ। ରଥ ପଥ ଆଜି ସବୁ ଏକାକାର, କାଳିଆ ପ୍ରେମରେ ବିଭୋର। କି ଏକ ଆବେଗ ଘାରିଛି ସଭିଙ୍କୁ, ସଭିଏଁ ଲାଗନ୍ତି ନିଜର। ବରଷକେ ପଥେ ଶୁଭେ କୋଳାହଳ, ବଡ଼ ଦାଣ୍ଡ ଯେ ଦୁଆରେ। ଝୁଲି ଝୁଲି ଚାଲି ଯାଆନ୍ତି ଗୁଣ୍ଡିଚା, ଭିଡ଼ ତ ଲାଗେ ରାସ୍ତାରେ, ଭିଡ଼ ତ ଲାଗେ ରାସ୍ତାରେ। ଶରଧା ବାଲିରେ ଛିଡ଼ା ହୋଇ ପରା ଦର୍ଶନ ଦିଅନ୍ତି ଭକତେ। ସକାଳୁ ସକାଳୁ ପ୍ରବେଶ ମନ୍ଦିର ନାନା ଉପଚାର ସାଥେ। ମାନବୀୟ ଲୀଳା କରନ୍ତି ଠାକୁର ଆମର ଏ ମରତ ଭୂମେ। ଶ୍ରଦ୍ଧାଳୁ ଆସନ୍ତି ଦର୍ଶନ ପାଇଁକି, ଧନ୍ୟ ସେ ଶ୍ରୀକ୍ଷେତ୍ର ଧାମେ, ଧନ୍ୟ ସେ ଶ୍ରୀକ୍ଷେତ୍ର ଧାମେ। ଯଜ୍ଞବେଦୀ ଆସି ଶରଧାରେ କାଟିଥାନ୍ତି ଯେ ନବଦିନ। ନିଜ ଯଜ୍ଞବେଦୀ ଆସି ଶରଧାରେ କାଟିଥାନ୍ତି ଯେ ନବଦିନ। ପୋଡ଼ ପିଠା ଖାଇ ମାଉସୀ ହାତରୁ ବାହୁଡ଼ନ୍ତି ମନ୍ଦିରରେ ପୁଣ, ବାହୁଡ଼ନ୍ତି ମନ୍ଦିରେ ପୁଣ। ସିଂହଦ୍ୱାର ଠାରେ ଏକାଦଶୀ ଦିନ ହୁଏ ସୁନାବେଶ ଜୀଉଙ୍କ। ନୟନ ପୁରାଇ ଦେଖନ୍ତି ଜନତା ଲୀଳା ଖେଳା ଯେତେ ପ୍ରଭୁଙ୍କ। ଦ୍ୱାଦଶୀ ତିଥିରେ ଅଧର ପଣାରେ, ଦ୍ୱାଦଶୀ ତିଥିରେ ଅଧର ପଣାରେ ତୁଷ୍ଟ ଯେ ହୁଅନ୍ତି ପିଶାଚ। ଭକତଙ୍କ କଥା କି କହିବି ଆଉ, ସମସ୍ତେ ହୁଅନ୍ତି ସନ୍ତୁଷ୍ଟ। ତ୍ରୟୋଦଶୀ ତିଥି ନୀଳାଦ୍ରି ବିଜୟ, ତ୍ରୟୋଦଶୀ ତିଥି ନୀଳାଦ୍ରି ବିଜୟ, ମନ୍ଦିରେ ପ୍ରବେଶ ଲୀଳା ଯେ। ମାନ ଅଭିମାନ ଲକ୍ଷ୍ମୀ ମାତା ସଙ୍ଗେ ସମାପନ ପର୍ବ ଶେଷାନ୍ତେ। ରତନ ବେଦୀରେ ଉପବିଷ୍ଟ ହୋଇ ଜଗତର ନାଥ ଦେଖନ୍ତି, ଭକତ ଜନଙ୍କ ଆନନ୍ଦ ସବୁକୁ ଦେଖି ମନେ ମନେ ହସନ୍ତି, ଦେଖି ମନେ ମନେ ହସନ୍ତି। ଧନ୍ୟବାଦ।